ହଜାର ଚରିତ୍ର ନଥିଲେ ସବୁ ଅସାର କହି ଏ ପ୍ରସ୍ତାବରେ ଆପଣ ଅରାଜି ହେଇଥିଲେ।
ଆଉ ସେଇ ସମ୍ପର୍କକୁ ଯୋଡ଼ିବା ପାଇଁ ଆପଣଙ୍କ ଝିଅକୁ ମୋ ଘରକୁ ବୋହୂ କରି ପଠେଇବେ ବୋଲି ଆପଣ ମୋତେ ପ୍ରସ୍ତାବ ଦେଇଥିଲେ। ହେଲେ ମୁଁ ଖାମଖିଆଲ ଭାବି ସେଠାରୁ ଚାଲି ଆସିଥିଲି। କିନ୍ତୁ ଆଜି ସେଇ 10 ବର୍ଷର ପୁରୁଣା ସମ୍ପର୍କକୁ ସ୍ଥାୟୀ କରିବା ପାଇଁ ଆପଣ ମୋ ଘର ପର୍ଯ୍ୟନ୍ତ ଆସିବେ, ଏ କଥା ମୋର ବିଶ୍ୱାସ ନଥିଲା।
ଏବେ ବିଶ୍ୱାସ ହଉଛି ନା ମନରେ ଆଉ କିଛି ସନ୍ଦେହ ଅଛି?
ନାଇଁ ନାଇଁ ଦିବାକର ବାବୁ, ଆପଣଙ୍କୁ ଅବିଶ୍ୱାସ କଲେ ମତେ ତ ନର୍କରେ ବି ଜାଗା ମିଳିବନି।
ହଉ, ଠିକ ଅଛି, ଆପଣ ସେ କଥା ଛାଡ଼ନ୍ତୁ। ମତେ ଏବେ କୁହନ୍ତୁ, ଆପଣଙ୍କର ଡିମାଣ୍ଡ କଣ?
ଡିମାଣ୍ଡ?
ହଁ।
ଡିମାଣ୍ଡ ପୁଣି ମୁଁ ଆପଣଙ୍କୁ କହିବି? ନାଇଁ ଦିବାକର ବାବୁ, ସେମିତି କହି ମତେ ଆଉ ଲଜ୍ଜା ଦିଅନ୍ତୁନି। ତା ଛଡ଼ା ମୋ ପୁଅ କୋଉ ଅଫିସର ନୁହେଁ, ସାମାନ୍ୟ ଗୋଟାଏ କିରାନୀଟିଏ। ତାପରେ ବି ଆପଣ ଆପଣଙ୍କ ଝିଅକୁ ମୋ ଘରକୁ ବୋହୂ କରିବା ପାଇଁ ଇଚ୍ଛା କରିଛନ୍ତି। ତାଠାରୁ ଆଉ କଣ ହୋଇପାରେ? ଏ ଲଜ୍ଜା ଠାରୁ ସେ ଲଜ୍ଜା ବଳିଯିବ। ମତେ ଆପଣ କ୍ଷମା କରିଦିଅନ୍ତୁ ଦିବାକର।
ଶୁଣନ୍ତୁ, ଶୁଣନ୍ତୁ ସଦାଶିବ ବାବୁ, ଆପଣ ଟିକେ ଦୟାକରି ମୋ କଥା ଶୁଣନ୍ତୁ।
ଆଜ୍ଞା।
ଠିକ ଅଛି, ମୁଁ ଆପଣଙ୍କର ସବୁ କଥା ଶୁଣିବି।
ଆଜ୍ଞା।
କିନ୍ତୁ ମୋର ଗୋଟେ ଅନୁରୋଧ ଆପଣଙ୍କୁ ରକ୍ଷା କରିବାକୁ ପଡ଼ିବ।
ଅନୁରୋଧ? କି ଅନୁରୋଧ?
ଅନୁରୋଧଟା ହଉଛି, ବାହାଘରରେ ମଣ୍ଡପ, ଭୋଜି ଭାତ, ପ୍ରୋସେସନ ଯାହା କିଛି ହବ, ସବୁ ଖର୍ଚ୍ଚ ମୋର।
ଆଜ୍ଞା। କିନ୍ତୁ
କିନ୍ତୁ ନୁହେଁ, ଆପଣ ମନା କଲେ ମୋ ମନ ଅଯଥା କଷ୍ଟ ହବ।
ଠିକ ଅଛି, ଯେମିତି ଆପଣଙ୍କ ଇଚ୍ଛା।
ଠିକ ଅଛି, ମୁଁ ଏବେ ଆସୁଛି, କିନ୍ତୁ ଗଲାବେଳେ ଗୋଟେ କଥା ଆପଣଙ୍କୁ କହିଯାଉଛି।
କୋଉ କଥା?
ବାହାଘର ସ୍ଥିର ହେଲା, ଘର ଦେଖା ସରିଲା, ଅଳ୍ପ କିଛି ଦିନ ପରେ ଲଗ୍ନ ବି ସ୍ଥିର ହବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ବାହାଘର ବି।
ଆଜ୍ଞା।
କିନ୍ତୁ ପୁନର୍ବାର ଯେତେବେଳେ ମୁଁ ଆପଣଙ୍କ ଘରକୁ ଆସିବି, ଆପଣ ମତେ ବାବୁ ବୋଲି ଡାକିବେ।
ଆଉ କଣ ଡାକିବି?
ମତେ ଡାକିବେ ସମୁଦି।
ଯାହା ହଉ, ଏ ଦିବାକର ବାବୁକୁ ନ ଦେଖିଥିଲେ ବିଶ୍ୱାସ କରି ହୋଇନଥାନ୍ତା। ଯାହା ହଉ, ମୋ ପଙ୍କଜ ବହୁତ ଭାଗ୍ୟବାନ। ସୁନ୍ଦର ପତ୍ନୀକୁ, ପତ୍ନୀ ସାଙ୍ଗକୁ ସୁନ୍ଦର ଶ୍ୱଶୁର ଘରଟିଏ ମଧ୍ୟ ପାଇବ।
କଣ, ମୋ ବାହାଘର ଠିକ କରିଦେଲ?
ହଁ।
ଆଉ କେତେ ଟଙ୍କା ଡିମାଣ୍ଡ କଲ? କେତେ ଟଙ୍କା ଦେବେ ବୋଲି କଣ୍ଡିସନ କଲ? ଆଉ ସେ କହିଲେ କଣ?
ତୋ ମୁଣ୍ଡ ଠିକ ଅଛି ତ?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ।
ଆରେ, ଡିମାଣ୍ଡ କରିଥିଲେ ସିଏ ହୁଏତ ବହୁତ କିଛି ଦେଇଥାନ୍ତେ, ହେଲେ ମୁଁ ସଫା ସଫା ତାକୁ ମନା କରିଦେଲି।
କାହିଁକି? ତମ ଖାନଦାନ ଆଉ ସଂସ୍କାରକୁ ନେଇ କଣ ମୁଁ ଜିଭ ଲଗେଇ ଚାଟିବି ଏଠି?
ଆଉ କଣ ଯୌତୁକ ଦାବି କରି ମୋ ଖାନଦାନକୁ ତଳକୁ କରିଦେଇଥାନ୍ତି?
ଏ ରଖ ତମ ଖାନଦାନ। ଯିଏ ସକାଳେ ପାଇଲେ ଭିକାରୀଙ୍କ ବାଗିଆ 50 100 ଭିକ ମାଗୁଛି, ସେ ପୁଣି ଖାନଦାନ ଦେଖେଇଲା, ଖାନଦାନ। ସତ ଦେଖ ତମ ମଣିଷ ପଣିଆକୁ, ସତ ଦେଖ।
ବଡ ଭାଇ, ତମେ ବାପାଙ୍କୁ ଏସବୁ କଣ କହିଥାଉଛ? ଆମ ଘରର ଅବସ୍ଥା ଯାହା, ଏତେ ବଡ ଘରର ଝିଅକୁ ବାହା ହେବା ପାଇଁ ଯାଉଛ, ସେଥିରେ ତମ ମନ ଶାନ୍ତି ହେଲାନି ଯେ ଯୌତୁକ ପାଇଁ ଆଶା କରୁଛ?
ଆରେ, ମୋ ପାଇଁ ହୁଏତ ନାହିଁ, ଏ ପରିବାର ଦରିଦ୍ରତା ପାଇଁ ନିହାତି ଆବଶ୍ୟକତା ଥିଲା। ଯଦି ସେ 2 ଲକ୍ଷ ଟଙ୍କା ଡିମାଣ୍ଡ ଦେଇଥାନ୍ତେ, ଲକ୍ଷେ ଟଙ୍କା ମୋ ବାହାଘରେ ଖର୍ଚ୍ଚ ହେଇଥାନ୍ତା, ଆଉ ଲକ୍ଷେ ଟଙ୍କା ବାପାଙ୍କ ଅପରେସନରେ ଖର୍ଚ୍ଚ ହେଇଥାନ୍ତା।
ଆରେ ଥାଉ, ବାପା ପ୍ରତି ତୋର ସେ ସହାନୁଭୂତି ଦେଖାଇବା ଦରକାର ନାହିଁ। ମୁଁ ଯୌତୁକ ପଇସାରେ ଆରୋଗ୍ୟ ଲାଭ କରିବା ଅପେକ୍ଷା ମୁଁ ବିଷ ପିଇ ମୁଁ ଆତ୍ମହତ୍ୟା କରିବାକୁ ପସନ୍ଦ କରିବି।
ଏ ରଖ ତମ ମଣିଷ ପଣିଆକୁ, ମୁଣ୍ଡେଇ ଥାଉ, କିଏ ମନା କରୁଛି? ହେଲେ ମୁଁ ସଫା ସଫା କହିଦଉଛି, ବାହାଘର ପରେ ଏ ଘରର ଆଉ ଦାୟିତ୍ୱ ମୁଁ ନେଇପାରିବି।
ହେଲେ ଏ କଥା କହିଲେ କଣ ହବ? ଏ ଯୌତୁକ ଟଙ୍କା ସହିତ ବାପାଙ୍କର ଏ କଥାର ସମ୍ପର୍କ କଣ?
ସମ୍ପର୍କ ଅଛି ସନ୍ଧ୍ୟା।
ଭାଇ।
ଆରେ, ମୁଁ ଚାକିରି କରିଛି ବୋଲି 2 ଟଙ୍କା ଆଣି ତମମାନଙ୍କୁ ଦଉଛି, କିନ୍ତୁ ଚାକିରି ଯୋଉ ଟଙ୍କା ମିଳୁଛି ଏଇ ଖର୍ଚ୍ଚରେ ଲଗେଇ ଦଉଛି। କିନ୍ତୁ ବାହାଘର ପରେ ଆଉ ମୁଁ ସେ ଟଙ୍କା ଦେବିନି। ତମେ ନିଜ ମୁଣ୍ଡରେ ନିଜେ ବୋଝ ବୋହିବାକୁ ଚେଷ୍ଟା କର ଏବେ।
କାଇଁ? ଆରେ, ତୋ ସ୍ତ୍ରୀ ଆସିଲେ କଣ ଏ ଘରର ପରିସ୍ଥିତି କଥା ବୁଝିପାରିବନି?
ମୋ ସ୍ତ୍ରୀ, ମୁଁ ସଫା ସଫା କହିଦଉଛି, ବାହାଘର ପରେ ଯଦି ଆମ ଦୁଇ ଜଣଙ୍କୁ ଶାନ୍ତିରେ ତମେ ନ ବଞ୍ଚେଇ ଦିଅ, ତାହେଲେ ମୋ ସ୍ତ୍ରୀକୁ ନେଇ ମୁଁ ଭିନ୍ନ ହେଇଯିବି। ହଁ, ଭିନ୍ନ ହେଇଯିବି।
ଆଉ ତୁ କାହିଁକି ଠିଆ ହେଲୁ? ଆରେ, ତୋର ଯଦି କିଛି ଶୁଣେଇବାର ଅଛି ଶୁଣେଇ ଦେଇଯା।
କଷ୍ଟ ଲାଗିଲେ ବି ମୋର ସହିବାର ଶକ୍ତି ଯଥେଷ୍ଟ ଅଛି।
ତମର ଏଇ ଅହଙ୍କାର ପଣ ପାଇଁ ଆମ ଘରର ଆଜି ଏ ଅବସ୍ଥା। କଣ ପାଇଁ ଦୁଃଖ ଦାବି କଲନି? ସେ ଟଙ୍କାରେ ତମର ଅପରେସନ ହେଇଥିଲେ ତମର ଆଦର୍ଶରେ ଯଦି କଳଙ୍କ ଲାଗି ଯାଉଥିଲା, ଅପରେସନ ହୋଇନଥାନ୍ତା। ଅନ୍ତତଃ ସେ ଟଙ୍କାରେ ମୋ ଲୋନର ମୁଁ କିଛି ସୁଝି ପାରିଥାନ୍ତି।
ତୋ ମୁହଁକୁ ଟିକେ ଲାଜ ନାହିଁ? ଆବେ ଏମିତି କଥା କହୁଛୁ?
ଲାଜ ଲାଗିଲେ କିଏ କଣ ହାତରେ ଟଙ୍କା ଆଣି ଧରେଇ ଦବ? ଗୋଟେ ପୁଅର ବାହାଘର କରିବା ପାଇଁ ସକମକ ହଉଛି, ଆଉ ଗୋଟିଏ ପୁଅ କେମିତି ଲୋନ ସୁଝିବ ସେ କଥା କେବେ ଚିନ୍ତା କରିଛ?
ଆବେ କଣ ପାଇଁ ମୁଁ ଚିନ୍ତା କରିବି? ମୁଁ କଣ କହିଥିଲି ତତେ ଲୋନ କରିବାକୁ?
ଆଉ ମୁଁ କଣ ଲୋନ ମୋ ପାଇଁ ଏକା କରିଦେବି? ମୁଁ ଚାକିରି କଲେ ତମେ କଣ ମୋ ହାତକୁ ଆଶା କରିବନି?
ଆରେ ଆଶା କରିବି ନୁହଁ ରେ, ଆଶା ମଧ୍ୟ କରିଛି। ତୁ ଆଗ ଚାକିରି କରି ତୋ ଲୋନ ସୁଝି ପକା, ତାପରେ ମୋ କଥା ଚିନ୍ତା କରିବୁ। ଆରେ କିଏ ତତେ ବାଧା ଦଉଛି?
ଚାକିରିଟା କଣ ଫୁଟୁଥିବା ଫୁଲ ଗଛର ଫୁଲ କି? ସାଥେ ସାଥେ ଯିବି ଆଉ ତୋଳି ଆଣିବି। ଏପଟେ ଚାକିରି ପାଇଁ ଫର୍ମ ଟିକେ ପକାଇବା ପାଇଁ ପଇସା ନାହିଁ, ସେପଟେ ଲୋନ ପାଇଁ ନୋଟିସ୍ ଆସିଲାଣି। କୋଉ ଟେନସନରେ ମଣିଷ ବଞ୍ଚୁଛି ମୁଁ କେବଳ ଜାଣିଛି। ତମର ଖାଲି କଥା କଥାକେ ଚାକିରି,
ହେଲେ ତମେ ଏସବୁ କଥା ବାପାଙ୍କୁ କଣ ପାଇଁ କହୁଛ? ବାପା କଣ କରିପାରିବେ?
କିଛି ତ କରିପାରିବେନି।
ଭାଇ,
କେତେ ଆଦର୍ଶର ଭାଷଣ ମାରୁଛନ୍ତି କଣ ପାଇଁ? ପିଲାଙ୍କର ସୁଖ ଭବିଷ୍ୟତ ଗଢ଼ି ତୋଳିବା କଣ ବାପାଙ୍କର କର୍ତ୍ତବ୍ୟ ନୁହେଁ?
ଭାଇ,
କର୍ତ୍ତବ୍ୟ ତ କିଛି କରିବେନି, ଖାଲି ପିଲାଙ୍କ ଉପରେ ବୋଝ ହେବେ।
ଆରେ କଣ କହିଲୁ? ଆରେ ମୁଁ ତୋ ପାଇଁ ବୋଝ?
ଖାଲି ବୋଝ ନୁହଁ, ତମେ ହଉଛ ଏ ଘରର ଗୋଟିଏ ଅଶାନ୍ତ ଗ୍ରହ।
ବିରାଟ!
ଆଉ ରଖ ତମ ଗର୍ଜନ ତମ ପାଖରେ। ମୋ ସଫା ସଫା କଥା ଶୁଣ, ୟା ଭିତରେ ମୋର ଯଦି ଚାକିରି ହେଇଗଲା ଭଲ କଥା, ୟା ପରେ ଆଉ ଥରେ ଯଦି ବ୍ୟାଙ୍କରୁ ନୋଟିସ୍ ଆସେ ତାହେଲେ ଏ ଘର ଡିହଟା ବିକ୍ରି କରି ମତେ ଟଙ୍କା ଦେଇଦବ, ନହେଲେ ମୁଁ ସିଧା ଏ ଘର ଛାଡ଼ି ଚାଲିଯିବି।
ଭାଇ, ଏ ଭାଇ।
ଆରେ ମା, ଆରେ ଦେଖୁଛୁ ତ ତୋ ଦୁଇ ଭାଇକୁ ଦେଖୁଛୁ ତ? ଆରେ ଦୁଇ ଦୁଇଟା ପୁଅ ଜନ୍ମ କରିଥିଲି କଣ ଏଇଥିପାଇଁ? ଇଚ୍ଛା ହଉଛି ମୁଁ ଏବେ ଯାଇ ଆତ୍ମହତ୍ୟା